ଯେଉଁ ଭିକ୍ଷା କଲେକ୍ସନ୍ ହେବ, ତାହା ରାଜ୍ୟ ସରକାରଙ୍କୁ ଦାନ କରାଯିବ। ଆମେ ଭୁବନେଶ୍ୱର ବନ୍ଦ କରିବାକୁ ଯିବୁ। ସରକାରଙ୍କର କୌଣସି ନିଦ ନ ଭାଙ୍ଗେ, ତାହେଲେ ସାରା ଓଡ଼ିଶା ମଧ୍ୟ ବନ୍ଦ ହେବ। ସବୁ ମାର୍କେଟରେ ଏ ସମସ୍ୟା ରହିଛି, କିନ୍ତୁ ଭୁବନେଶ୍ୱର ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂର ସମସ୍ୟା ଅତି ଗୁରୁତର ଅବସ୍ଥାକୁ ଆସି ପହଞ୍ଚେ। ଏଇ ଯେଉଁ ଗୁରୁତର ଅବସ୍ଥାରେ ପହଞ୍ଚି, ଏଠାରେ ବ୍ୟବସାୟୀ ଓ ବ୍ୟବସାୟୀଙ୍କ ଭିତରେ ଗୋଟେ ସଂଗ୍ରାମ ଚାଲିଛି। ଗୋଟିଏ ଦୋକାନ ଆଗରେ ଆଉ ଦୁଇଟି ଲୋକ ଜବରଦସ୍ତି ଗୋଟେ ଦୋକାନ କରିବା, ଏହା କୌଣସି ସମୟରେ ମଧ୍ୟ ଗ୍ରହଣୀୟ ନୁହେଁ। ତ ଆକୁ ବିରୋଧ କରି ଆମେ ଅନେକ ସମୟ, ଦୀର୍ଘ ବର୍ଷ ହେଲା ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଉଠା ଦୋକାନୀ ସଂଘ ଏବଂ ଆମ ସଂଘ ସହିତ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ଉଠେଇକରି ବିଭିନ୍ନ ସ୍ଥାନରେ ଥଇଥାନ କଲା ପରେ ମଧ୍ୟ ଏଗେନ୍ ଆଣ୍ଡ ଏଗେନ୍ ସେମାନେ ଆସି ପୁଣି ଆଉଥରେ ବସୁଛନ୍ତି। ଏକରୁ ଅନେକ ହେଉଛନ୍ତି, ଏକରୁ ହଜାରେ ବସୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏହି ପରିସ୍ଥିତିରେ ଏବେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଏ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆମେ ସରକାରଙ୍କୁ ନିବେଦନ କରିଥିଲୁ ଯେ ଆପଣ ଏ ତୁରନ୍ତ ଏ ବ୍ୟବସାୟୀମାନେ ଯେଉଁମାନେ ବସୁଛନ୍ତି ଉଠା ଦୋକାନୀ, ସେମାନଙ୍କୁ ଉଠାଇକିରି ଅନ୍ୟ ଜାଗାରେ ସେମାନଙ୍କୁ ବସାନ୍ତୁ, ଆମକୁ ଏଇଠୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆଯାଉ। ସରକାର ସେଥିରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ବିଭିନ୍ନ ଆଳ ଦେଖାଉଛନ୍ତି, ହାଇକୋର୍ଟର ଆଳ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ସେ ହାଇକୋର୍ଟର ଯେଉଁ ଜଜମେଣ୍ଟ ଅଛି, ସେ ଜଜମେଣ୍ଟ ସେମାନେ ହିଁ ଡିସାଇଡ଼୍ କରିବା ପାଇଁ ହାଇକୋର୍ଟ ଆଦେଶ ଦେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାର, ମ୍ୟୁନିସିପାଲ କର୍ପୋରେସନର ଅଧିକାରୀମାନେ ସେଥିରେ ଗୁରୁତ୍ୱ ଦେଉନାହାନ୍ତି। ଏ ଭିତରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ ଓଡ଼ିଶା ବ୍ୟବସାୟୀ ମହାସଂଘର ଆଟେନସନ୍ ଡ୍ର କରିଥିଲେ। ଓଡ଼ିଶା ବ୍ୟବସାୟୀ ମହାସଂଘକୁ ଏଥିରେ ନ୍ୟାୟ ଦେବା ପାଇଁ ସେମାନେ ଅନୁରୋଧ କରୁଥିଲେ। ସେହି ପରିପ୍ରେକ୍ଷୀରେ ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ହିସାବରେ ମୁଁ 2 ଦିନ ତଳେ ଆସିଥିଲି ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲି। ଗତକାଲି ମଧ୍ୟ କମିଶନରଙ୍କୁ ମୁଁ ମଧ୍ୟ ମେଲ୍ରେ ମଧ୍ୟ ଅନୁରୋଧ କରିଥିଲି ଯେ ମୁଁ ଡିସ୍କସନ୍ କରିବାକୁ ଚାହୁଁଛି, ଆପଣ ମୋତେ ସମୟ ଦିଅନ୍ତୁ। କିନ୍ତୁ କୌଣସି ସମୟ କମିଶନର ଦେଲେ ନାହିଁ। ଆଜି ମଧ୍ୟ ମୁଁ ଚେଷ୍ଟା କରିଥିଲି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ସେ ବି ସଫଳ ହେଲା ନାହିଁ। ତେଣୁ ବାଧ୍ୟ ହେଇ ଆମେ ପୁଣି ହାଟ ଏଇ ଭୁବନେଶ୍ୱରର ସମସ୍ତ ବ୍ୟବସାୟୀ ସଂଗଠନକୁ ସମସ୍ତଙ୍କୁ ଏଠିକି ଡାକିଥିଲୁ ଏ ବିଷୟରେ ଆଲୋଚନା କରିବା ପାଇଁ, ଏଠାରେ ମତାମତ ନେବା ପାଇଁ। ଏଠାରେ ଅଧିକାଂଶ ସଂଗଠନର ନେତୃବୃନ୍ଦ ଅଛନ୍ତି। ସେମାନଙ୍କ ମତାମତ ଅନୁସାରେ ଯାହା ଜଣାପଡ଼ୁଛି ଯେ ପ୍ରାୟ ପ୍ରତ୍ୟେକ ହାଟର ଉଣା ଅଧିକେ ଏହି ସମସ୍ୟା ଅଛି।
ବାରମ୍ବାର ଆଲୋଚନା ପରେ ମଧ୍ୟ
ସେଥିପାଇଁ ଆମେ ଆଜି ଡିସାଇଡ଼୍ କରିଛୁ, ଆସନ୍ତା ଗୋଟିଏ ଦୁଇ ଦିନ ଭିତରେ ପୁନର୍ବାର ଯେଉଁ ଅନ୍ୟ ସଂଗଠନମାନେ ଆସିନାହାନ୍ତି, ସେମାନଙ୍କର ମତାମତ ନେବୁ ଏବଂ ସେମାନଙ୍କୁ ଆଉ ଥରେ କନଫିଡେନ୍ସକୁ ନେଇ ଆମେ 2-3 ଦିନ ଭିତରେ ହୁଏତ ଯଦି ସରକାର ଆମକୁ ରେସ୍ପଣ୍ଡ ଏ ଭିତରେ ନ କରନ୍ତି, ତାହେଲେ 2 ଦିନ ଭିତରେ ଆମେ ଆସନ୍ତା ଗୋଟିଏ ଦିନ ପାଇଁ ମାନେ ପ୍ରତିକାର ସ୍ୱରୂପ, ଗୋଟିଏ ଦିନ ପ୍ରତୀକ ସ୍ୱରୂପ ଆମେ ଭୁବନେଶ୍ୱର ବନ୍ଦ କରିବାକୁ ଯିବୁ। ଯଦି ଭୁବନେଶ୍ୱର ବନ୍ଦ କଲା ପରେ ମଧ୍ୟ ସରକାରଙ୍କର କୌଣସି ନିଦ ନ ଭାଙ୍ଗେ, ତାହେଲେ ସାରା ଓଡ଼ିଶା ମଧ୍ୟ ବନ୍ଦ ହେବ ଏବଂ ସାରା ଓଡ଼ିଶାକୁ ବନ୍ଦ କରିଦିଆଯିବ। ଏବଂ ସେଇ ବନ୍ଦ କରିବା ଦିନ କୌଣସି ବ୍ୟବସାୟୀ କୌଣସି ଘରେ ରହିବେ ନାହିଁ। ସେମାନେ ବିଭିନ୍ନ ହାଟ ପ୍ରାନ୍ତର, ଅଫିସ ସାମ୍ନାରେ ଭିକ୍ଷା ମାଗିବେ ଏବଂ ସେଇ ଯେଉଁ ଭିକ୍ଷା କଲେକ୍ସନ୍ ହେବ, ତାହା ରାଜ୍ୟ ସରକାରଙ୍କୁ ଦାନ କରାଯିବ।